ଆଜି କରିବା ଆମେ କ'ଣ? ସାଇଡ଼୍ରେ ଚାଉଳ ତ ଦେଖନ୍ତୁ ଲାଗିଗଲାଣି, ଆଉ ଅଣ୍ଡା ବି ସିଝେଇ ଦେଇଛି। ଆଜି କ'ଣ କରିବା ଆପଣମାନେ ଗେସ୍ କରନ୍ତୁ। ଆଉ ମୁଁ ଏମିତି ହିଁ ଚାଉଳ କ'ଣ ପାଇଁ ଛଣାଯାଏ, ଅଧା ବଏଲ୍ ରାଇସ୍, ତ ଆପଣମାନେ ନିହାତି ଗେସ୍ କରିପାରୁଥିବେ। ଚାଲନ୍ତୁ ଆମେ କ'ଣ କରିବା ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ, ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ। ଚାଲନ୍ତୁ, ତଥାପି ଆପଣ ଗେସ୍ କରିକି କହିବା ଦରକାର ଯେ ମୁଁ କ'ଣ କରିବି ଆଜି। ଆପଣମାନେ କିଛି କିଛି ଜିନିଷ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ଆଉ ସେଇଥିରୁ ଆପଣମାନେ ବୁଝିପାରିବେ ଯେ ମୁଁ ଆଜି କ'ଣ କରିବି ବୋଲି, ଆଉ ଆଜିର ନାଇଟ୍ରେ କ'ଣ ହେବ ଆଉ କେମିତି ହେବ, ସେଇଟା ବି ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଇଛି ଧୋଇକି, ଆଉ ସେଥିରେ ମୁଁ ଟିକେ ଲେମ୍ବୁ ଦେଇ ଦେଇଥିଲି, ଆଉ ଲେମ୍ବୁ ରସ, କାହିଁକିନା ଆଇଁଷିଆ ଗନ୍ଧଟା ଯିବ ଭାରି। ଆଉ ସେଥିରେ ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଦେଇଦେଇଛି, ଆଉ ମୁଁ ରିଫାଇନ୍ ତେଲ କିଛି ଦେଇଦେଇଛି, ଆଉ ମୁଁ ଦହି ଦେବି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିନେବି। ଲୁଣ ବି ଦେବା, ଲୁଣ ହାଲକା ଦେବା। ଆପଣମାନେ ନିହାତି ଜାଣିପାରୁଥିବେ ଯେ ୟାର ପ୍ରିପାରେସନ୍ଟା କ'ଣ ପାଇଁ ହେଉଛି ବୋଲି। ତଥାପି ମୁଁ ଆପଣମାନଙ୍କୁ କହି କହି ଯାଉଛି ଯେ କ'ଣ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ନାନୀ ହେକା ଅଛନ୍ତି, ନାନୀ ଆଉ ଝିଅର ଆଜି ଲାଷ୍ଟ ଡେ ଆମ ଘରେ, ମୋ ଭାଞ୍ଜିର। ତ ସେଇଥିପାଇଁ ଭାଞ୍ଜିର ଖ୍ୱାଇଶ ଥିଲା କି ମୁଁ ବିରିୟାନୀ ଖାଇବା ପାଇଁ ତାଙ୍କର, ତ ସେଇଥିପାଇଁ ମୁଁ ବିରିୟାନୀର ପ୍ରିପାରେସନ୍ କରୁଛି। ଚାଲନ୍ତୁ ବିରିୟାନୀର ପ୍ରିପାରେସନ୍ କରିବା, ଆପଣମାନଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାନେ ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ଆଉ ସେ ଜଗନ୍ନାଥ କୃପା, ମା ଆଦିଶକ୍ତିଙ୍କ ଦ୍ୱାରୁ ଆପଣମାନଙ୍କ ଦିନଟି ବହୁତ ଭଲରେ କଟିବ, ଆଉ ପୁରା ଭଲସେ ଭଲସେ ଆପଣମାନଙ୍କର ସିଏ ସ୍ୱପ୍ନ ପୂରଣ କରନ୍ତୁ। ଆଉ ଚାଲନ୍ତୁ ଆଜି ବିରିୟାନୀ କରିବା। ଆଉ ବିରିୟାନୀର ତ ମୁଁ ଚାଉଳ ବି ଛାଣି ନେଇଛି, ଆଉ ଚିକେନକୁ ବି ଦହି ଆଉ ଅଦା, ରସୁଣ, ପିଆଜ ମସଲାରେ ମୁଁ ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଲୁଣ ସହିତ ମୁଁ ମ୍ୟାରିନେଟ୍ କରିଦେଇଛି। ଆଉ ଚାଲନ୍ତୁ ଯିବା ଆମେ ବିରିୟାନୀର ମସଲା ରେଡ଼ି କରିବା। ଆଉ ତାପରେ କିଛି ସମୟ ପାଇଁ, ଆପଣ ତ ଜାଣିଛନ୍ତି, ବିରିୟାନୀ ମସଲା ହେଇସାରିଲା ପରେ ବହୁତ ଜଲ୍ଦି ବିରିୟାନୀ ରେଡ଼ି ହେଇଯାଏ। ତ ଚାଲନ୍ତୁ ବିରିୟାନୀ ବି ରେଡ଼ି କରିଦେବା। ତାପରେ ମୁଁ କହିବି କ'ଣ ପାଇଁ ମୁଁ ଭିଡ଼ିଓ ଏବେ 4-5 ଦିନ ହେଲାଣି ଛାଡ଼ୁନି। ମୋ ପାଖେ ଅଛି, ଭିଡ଼ିଓ ଅଛି, ଏଡ଼ିଟିଂ କରିକି ମୁଁ ବ୍ଲଗ୍ କରିକି ରଖିଛି, ହେଲେ ମୁଁ ଛାଡ଼ି ପାରୁନି। କ'ଣ ପାଇଁ ଛାଡ଼ି ପାରୁନି? ଆଉ ଆପଣମାନେ ମୋ ଚେହେରା ବି ଦେଖିପାରୁଥିବେ, ଦେହ ବି ଭଲ ନାହିଁ, ଆଉ ଆମ ଘରର ସିଚୁଏସନ୍ ବି ଠିକ୍ ନାହିଁ ଏବେ। ତ ଚାଲନ୍ତୁ ଦେଖିବା ଆମେ ବିରିୟାନୀଟା କେମିତି ହେଉଛି, ତାପରେ ଆପଣଙ୍କ ସହିତ ମୁଁ କଥା ହେବି ନିହାତି। ଆଉ ବର୍ତ୍ତମାନ ତ ଆମେ ତେଲ ପକାଇବା, ତାପରେ ବିରିୟାନୀର ପିଆଜକୁ ଆମେ ବ୍ରାଉନି ଟାଇପ୍ର ଭାଜିବା, ତାପରେ ମୁଁ ମସଲା ରେଡ଼ି କରିବି। ଆଉ ଚାଲନ୍ତୁ, ମସଲାଟା ଟିକେ ରେଡ଼ି ହେବା ପାଇଁ ଟାଇମ୍ ଲାଗେ, ତ ଚଳେ ଦେଖିବା କେତେ ଜଲ୍ଦି ହେଇପାରୁଛି। ଆଉ ପତିଲା ବି ବହୁତ ଜୋରରେ ଗରମ ହେଇସାରିଛି। ମୁଁ ଦେଖନ୍ତୁ ମସଲାଟା, ବେଶୀ ମସଲା ଆମେ ଦେବାନି କି ବେଶୀ ବି ଅଏଲି ଆମେ କରିବାନି, ଯାହା କରିବା ହାଲକା ହାଲକା କରିବା। ଆଉ ପ୍ରଥମେ ମୁଁ ପିଆଜ ଭାଜିବି। ଆଉ ପିଆଜ ରେଡ଼୍ ହେବା ପାଇଁ ଆମର ଦେଶୀ ଉପାୟ ତ ଆପଣମାନେ ଜାଣିଛନ୍ତି, ଚିନି। ଆଉ ମୁଁ ପିଆଜ ରେଡ଼୍ ହେବା ପାଇଁ ଦେଶୀ ଉପାୟରେ ଚିନି ପକାଇଦେବି, ତାପରେ ପିଆଜ ବି ରେଡ଼୍ ହେଇଯିବ, ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଭଜାଟା ତ ଅଲରେଡ଼ି ହେଇସାରିଲାଣି। ଆମେ ବେଶୀ କ୍ରିସ୍ପି ବି କରିବାନି ପିଆଜ ଭଜାକୁ, ତ ଏତିକିରେ ହିଁ କାଢ଼ିଦେବା। ଆଉ ମୋର ଯେତିକି ଦରକାର ମୁଁ ସେତିକି କାଢ଼ିବି, ଆଉ ଯାହା ଦରକାର ନାହିଁ ମୁଁ ମସଲା ସହିତ ଆଡ଼୍ କରିବି। ତ ସେଇଥିପାଇଁ ମୁଁ ଗୋଲମରିଚ କିଛି ଆଡ଼୍ କରିଦେଉଛି, କାହିଁକିନା ତା'ର ସ୍ମେଲ୍ଟା ବହୁତ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ସେଇଥିପାଇଁ ମୁଁ ଗୋଲମରିଚ 9ରୁ 10ଟା ଗୋଲମରିଚ ବି ଦେଇଛି, ଆଉ ଅଦା ରସୁଣ ପେଷ୍ଟ ଦେଇଛି, ସେମ୍ ପେଷ୍ଟଟା, ଅଲଗା କିଛି ବି ମସଲା ନାହିଁ ଏଠି। ଆଉ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ମସଲାର ଜଲ୍ଦି କଞ୍ଚାପଣଟା ଦୂର ହୋଇଯାଏ, ଆଉ ପାଣି ବି ତା ଦେହରୁ ଭଲସେ ଛାଡ଼ିଯାଏ। ଦେଖନ୍ତୁ, ଅଲରେଡ଼ି ମସଲା ବି ବହୁତ ଜୋରରେ ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ମୁଁ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ, ଯେତିକି ଆପଣଙ୍କର ଦରକାର ସେତିକି ରାଗ ଆପଣ ନେଇପାରିବେ, କିନ୍ତୁ ଏଇଟା ରାଗ ନୁହଁ, ଏଇଟା କଲର୍ ଲଙ୍କାଟା। ତ ବିରିୟାନୀରେ ନିହାତି କଲର୍ଟା ନିହାତି ଟିକେ ଦରକାର ହୁଏ, ତ ସେଇଥିପାଇଁ ମୁଁ କଲର୍ ଲଙ୍କାଟା ୟୁଜ୍ କରେ। ଆମ ଘରେ ଏମିତି ବି କଲର୍ ଲଙ୍କା ୟୁଜ୍ ହୁଏ, ରାଗ ଲଙ୍କା ନାହିଁ। ତ ତା ସାଇଡ଼୍ରେ ମୁଁ ଡାଲଚିନି ବି ଦେଇଦେଲି, ଶୁଖା ଡାଲଚିନି। ଆଉ କ'ଣ କ'ଣ ମସଲା ଦେବି? ମୁଁ ଚିକେନ୍ ମସଲା ଦେବି। ଆଉ ବର୍ତ୍ତମାନ ଚିକେନ୍ ମସଲା ବି ଦେଲେ ଯାଇକି ହିଁ ତା'ର ବାସ୍ନାଟା ମରିଗଲା ପରେ ହିଁ ତା'ର ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ମୁଁ ବିରିୟାନୀ ମସଲା ଛିଡ଼େଇକି ସାଇଡ଼୍ରେ ରଖିଲି, ମୋର ଲାଷ୍ଟରେ ବିରିୟାନୀ ମସଲା ଦେବାର ଅଛି। ତ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଖନ୍ତୁ ଦେଇଦେବା। ଆଉ ଦହି ଦେଇଥିବେ, ମ୍ୟାରିନେଟ୍ କରିଥିବେ ଦହି ଚିକେନରେ, ତ ତା'ର କଲର୍ଟା ବହୁତ ଆସେ ବଢ଼ିଆ ଆଉ ତା'ର ଟେଷ୍ଟଟା ବି ଭଲ। ଆଉ ଦେଖନ୍ତୁ, ମୁଁ ଆଉ ଅଧା କିଛି ଚିକେନ୍ ମସଲା ଆଉ ଲାଷ୍ଟରେ ମୁଁ ବିରିୟାନୀ ମସଲା ବି ଦେବାର ଅଛି। ଆଉ ଦେଖି ଦେଖି ଚାଲନ୍ତୁ ଯେ ମୋର ବିରିୟାନୀ ମସଲାଟା କେମିତି ହେବ, ବିରିୟାନୀର ମସଲାଟା କେମିତି ରେଡ଼ି ହେଉଛି। ଆପଣମାନେ ସେଇ ପ୍ରୋସେସିଂରେ ରେଡ଼ି କରିବେ। ଘରେ ଯେତିକି ଥିବ ସେତିକି ରେଡ଼ି କରିବେ। ଆଉ ନା ଧନିଆ ପତ୍ର ନା ପୁଦିନା ପତ୍ର, ଯାହା ବି ଅଛି ସେତିକିରେ ରେଡ଼ି କରିବେ। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗିଲାଣି ତା'ର ଗ୍ରେଭିଟା ଆଉ ଚିକେନ୍ ବି ଅଲରେଡ଼ି ସିଝି ସାରିଲାଣି। ଆଉ ମୁଁ କିଛି ଚିକେନ୍ ଆଉ ତା'ର ଗ୍ରେଭିକୁ ଅଧାରୁ ପୁରା 50ରୁ ଆହୁରି 75% ମୁଁ ବାହାର କରିଦେଇଛି, 25% ସେଇଠି ରଖିଛି। ଆଉ ତାପରେ ମୁଁ ରାଇସ୍ ଦେବି। ରାଇସ୍ ଲେୟାର୍ ଲେୟାର୍ ସହିତ ମୁଁ ମସଲା ଦେବି ଆଉ କିଛି ଜିନିଷ ଆଡ଼୍ କରିବି। ଯେତିକି ଆପଣଙ୍କ ପାଖରେ ଘରେ ଥିବ ସେତିକିରେ ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଦେଖନ୍ତୁ, ମୁଁ ବିରିୟାନୀ ମସଲା ବି ଦେଲି, କାହିଁକିନା ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଭାଜିଥିବା ପିଆଜକୁ ବି ଦେଇଦେବା। ତାପରେ ପୁଣି ଥରେ ମୁଁ ରାଇସ୍ ଆଡ଼୍ କରିବି। ଆଉ ଗୋଟେ କଥା ମନେ ରଖିଥିବେ କି ଯେତେବେଳେ ରାଇସ୍ ଆପଣମାନେ ବଏଲ୍ କରିବେ, ସେଇଥିରେ ତେଜପତ୍ର, ଜିରା ଆଉ ଗୋଲମରିଚ ଆଉ ଶୁଖିଲା ଡାଲଚିନି, ଆପଣଙ୍କ ପାଖରେ ଯାହା ବି ଖାଡ଼ା ମସଲା ଥିବ ସେ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆମ ଘରେ ସେଇ ଖାଡ଼ା ମସଲାକୁ କେହି ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ଜିରା ଆଉ ଗୋଲମରିଚ, ତେଜପତ୍ର ସହିତ ମୁଁ ରାଇସ୍କୁ ବଏଲ୍ କରିଥିଲି। ଆଉ ଦେଖନ୍ତୁ, ମୁଁ ଦୁଇଟା ଲେୟାର୍ ପରେ ହିଁ ଆଉ ଥରେ ଚିକେନ୍ ଦେଇଦେଲି ଆଉ ତାପରେ ରାଇସ୍ ଦେବି। କିନ୍ତୁ ତଳ ଭାତ ଲାଗିଯିବ କାଳେ, ଚିକେନ୍ ଆଉ ରାଇସ୍ ଲାଗିଯିବ ବୋଲି ମୁଁ ସେଇଥିପାଇଁ ଆଉ ଟିକେ ଜଷ୍ଟ ହାଲକା ପାଣି ଦେଇଦେଲି, କାହିଁକିନା ରାଇସ୍ ଆହୁରି ହେବାର ଅଛି। ତ ସେଥିରେ ବି ସେ ଆମର ଗ୍ରେଭି ବି ନଥିଲା, ତ ସେଇଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି, ହାଲକା ପାଣି ଦେଇଦେଲି। ତ ଲାଷ୍ଟରେ ମୁଁ ଲେୟାର୍ ଦେଇଦେଲି ଭାତ, ପୁଣି ଥରେ ରାଇସ୍ ଦେଇଦେଲି। ଆଉ ତାପରେ ଯାହା ଗାର୍ନିସିଂ କରିବାର ଅଛି ଗାର୍ନିସିଂ କରିନେବେ। ଆପଣଙ୍କ ପାଖରେ ଯାହା ବି ଥାଉ ଗାର୍ନିସିଂ କରିବା ପାଇଁ, କିନ୍ତୁ ଆମ ପାଖରେ ତ ଏବେ ଆଭେଲେବୁଲ୍ ନାହିଁ ଧନିଆ ପତ୍ର କି ପୁଦିନା ପତ୍ର, ତ ସେଇଥିପାଇଁ ମୁଁ ଦୁଇଟା କଲର୍ର ନେଇଯିବି, ଫୁଡ଼୍ କଲର୍ର ମୁଁ କଲର୍ କମ୍ବିନେସନ୍, ଗୋଟେ ୟେଲୋ ଆଉ ଗୋଟେ ଗ୍ରୀନ୍। ଆଉ ରେଡ଼୍ ଆଜି ୟୁଜ୍ କରିବାନି, କାହିଁକିନା ୟେଲୋ ଅଛି ଆଉ ଗ୍ରୀନ୍ ଅଛି, ତ ସେଇଥିପାଇଁ ମୁଁ ସେଇ ଦୁଇଟାରେ ଆଡ଼ଜଷ୍ଟ କରିଦେବି। ତ ଚାଲନ୍ତୁ, ଆମେ ପ୍ରଥମେ ଗାର୍ନିସିଂ କରିନେବା ଆଉ ତାକୁ କଭର୍ କରିବା। ତାପରେ କିଛି ସମୟ ପରେ, କେତେ ସମୟ ପରେ ବିରିୟାନୀ ରେଡ଼ି ହେଉଛି ଆପଣମାନେ ବି ଦେଖିବେ। ଆଉ ବହୁତ ସହଜ ଆଉ ବହୁତ ସିମ୍ପଲ୍ ସା ବିରିୟାନୀ, ଆପଣମାନେ କରିକି ବି ଖାଇବେ ତ କେତେ ଟେଷ୍ଟି ଲାଗିବ, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ତ ଚାଲନ୍ତୁ, ଆମେ ବିରିୟାନୀ କଭର୍ କରିନେବା ଆଉ ତାପରେ ଆମେ ବିରିୟାନୀର ରାଇତା ରେଡ଼ି କରିବା। ଆଉ ବିରିୟାନୀ ରାଇତା ପାଇଁ ଦରକାର ହେଉଛି ଗାଜର ଆଉ 2ରୁ 3ଟା ପିଆଜ। ଆପଣ ଯେତିକି ହିସାବରେ ଆପଣଙ୍କର ଲୋକମାନଙ୍କ ଆକର୍ଡ଼ିଂ ହିସାବରେ ଆପଣମାନେ କରିପାରିବେ, କିନ୍ତୁ ଆମର ଅଳ୍ପ ଲୋକ ଅଛନ୍ତି, ତ ସେଇଥିପାଇଁ ବେଶୀ ବି ରାଇତା ଲୋକ ପସନ୍ଦ କରନ୍ତିନି। ତ ସେଇଥିପାଇଁ ଆମର ଯେତିକି ଦରକାର ହେବ ଆମେ ସେତିକିରେ ରାଇତା ନେବୁ। ଆଉ ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି ଆଉ ପିଆଜକୁ ଗ୍ରେଟ୍ କରିଦେଇଛି। ତାପରେ ଦହି ଆଉ ଦେଖନ୍ତୁ, ମୁଁ ଦହିକୁ ବି ଢାଳିଦେଲି ଦହି। ତାପରେ ଗାଜର ଆଉ ପିଆଜ ଗ୍ରେଟ୍ କରିଥିବା ଗାଜର ଆଉ ପିଆଜକୁ ମୁଁ ଦେଇଦେଉଛି। ତାପରେ କ'ଣ କ'ଣ ମସଲା ଦେବି? ତାପରେ ମୁଁ ଟିକେ ସାଦା ଲୁଣ ଦେବି, ତାପରେ ମୁଁ ଟିକେ ଚାଟ୍ ମସଲା ଦେବି, ତାପରେ ଲୁଣ ଦେବି। ଜିରା ଗୁଣ୍ଡ ଅଛି ମୋ ପାଖରେ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ଭଜା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରାର ଭଜା ଗୁଣ୍ଡ ଅଛି ମୋ ପାଖରେ, ତ ମୁଁ ସେଇଟା ଦେଇଦେଲି, କାହିଁକିନା ଲଙ୍କା ଆଉ ଜିରାର ଫ୍ଲେଭରଟା ଭଲ ଲାଗେ, ସେଇଥିପାଇଁ ଦିଆହେଲା। ତ ତାପରେ ମୁଁ ଲାଷ୍ଟରେ ଲୁଣ ଦେଲି ଆଉ ଲୁଣ ସେଇ ହିସାବରେ ମୁଁ ପାଣି ଦେବି। ଯେତିକି ଆପଣଙ୍କର ଗାଢ଼ା କି ପତଳା ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ, କିନ୍ତୁ ଆମର ବେଶୀ ପତଳା ଦରକାର ନାହିଁ, ତ ମୁଁ ହାଲକା ପାଣି ଦେବି। ଦେଖନ୍ତୁ, ମୋର ଏତିକିରେ ହିଁ ହେଇଗଲା। ଆଉ ଆପଣମାନେ ପାଖରୁ ବି ଦେଖିବାକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ଲୁକ୍ଟା କେତେ ସୁନ୍ଦର ହେଇଛି ଆଉ ଜିରା ଭାସୁଛି, ତା'ର ବାସ୍ନାଟା ବହୁତ ବଢ଼ିଆ। ଆଉ ଚାଲନ୍ତୁ, ଆମେ ବିରିୟାନୀ କାଢ଼ି ନେବା ଆଉ ତାପରେ କିଛି କଥା ହେଇଯିବା। ବିରିୟାନୀ ତ ଦେଖନ୍ତୁ ବସିଛି। ଆଉ ଏଇଟା ତ ହେଲା ମୋର କଥାବାର୍ତ୍ତାର ରୁମ୍, ମାନେ କାରଣ ମୁଁ ରୋଷେଇ କଲା ଟାଇମ୍ରେ ହିଁ କଥା ହେଇଯାଏ। ତ ଦେଖୁଥିବେ ତ ଟିକେ ଫେସ୍ଟା ଦେଖିପାରୁଥିବେ, ଦେହ ଭଲ ନାହିଁ। ଆଉ କାଲି ହଠାତ୍ କି ମାମାର ବି ଦେହ ଭଲ ନଥିଲା, ତାଙ୍କର ମେଡ଼ିସିନ ରିଆକ୍ସନ୍ କରିବାରୁ ତାଙ୍କୁ ଆମେ ହସ୍ପିଟାଲ ଗୋଟେ ନାଇଟ୍ ପୁରା ରଖିଲୁ। ଆଉ କାଲି ରାତିରେ ସିଏ ଗଲେ ପ୍ରାୟ 8ଟା ବେଳେ, ଆଉ ଆଜି ସକାଳେ ସକାଳେ ଆସିଲେ, ସେଇ 8ଟା 8:30 ବେଳେ ଆସିଲେ ହିଁ। ତାକୁ ଟିକେ ରିଲାକ୍ସ ଲାଗୁଛି, ହେଲେ ବି ତାଙ୍କ ଦେହରୁ ଯେଉଁ କୁଣ୍ଡିଆ ଫୁଣ୍ଡିଆ କୁଣ୍ଡେଇ ହୁଏ, ମେଡ଼ିସିନର ଏଲର୍ଜିଟା ଯାଇନି। ତ।
ତ ଇନା ଯାଇଛି ବି ଘରକୁ, ଆଉ ତାର ବି ଦେହ ଭଲ ନାହିଁ, ମୋର ବି ଦେହ ନାହିଁ, ମାନେ ଅଲ୍ ଟୋଟାଲି ଫ୍ୟାମିଲି ଆମର କାହାର ବି ଦେହ ଭଲ ନାହିଁ। ଆଉ ମୁଁ ଯେଉଁ ଗୁଡ଼୍ ନ୍ୟୁଜ୍ କଥା କହୁଥିଲି, ସେଇଟା ଆପଣ ଧୀରେ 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 ଜାଣିପାରିବେ, କାହିଁକିନା ଆପଣ ଦେଖିଲେ ହିଁ ଜାଣିପାରିବେ, ସେଇଟା ମୁଁ କହିବିନି ବି। ଆଉ ଦୁଇ ଜଣ ଯାକର ଗୁଡ଼୍ ନ୍ୟୁଜ୍ ଅଛି, ଇନାର ଅଛି, ମୋର ବି ଅଛି, କିନ୍ତୁ ଏଇଟା ଆମେ କାହାକୁ କହିବୁନୁ, ସେଇଟା ସସ୍ପେନ୍ସରେ ଅଛି। ତ ଆଜିର ବ୍ଲଗ୍ଟା ଆମେ ବିରିୟାନୀ ସହିତ ଏଇଠି ଏଣ୍ଡ କରିବା। ଆଉ ଏମିତି ହିଁ ନୂଆ ନୂଆ କିଛି କିଛି ରେସିପି ଆଉ କିଛି କିଛି ଭଲ ଭଲ କଥା, ଭଲ ଭଲ ଜିନିଷକୁ ନେଇକି ମୁଁ ଆପଣମାନଙ୍କ ପାଖରେ ଏମିତି ହିଁ ବ୍ଲଗ୍ ଗୋଟେ ଗୋଟେ ନେଇକି ଆସୁଥିବି। ଆଉ ଆପଣମାନେ ନିହାତି ମୋ ବ୍ଲଗ୍କୁ ବହୁତ ଭଲ ପାଇବା ଆଉ ମୋତେ ବି ବହୁତ ଭଲ ପାଇବା ଦେବେ। ତ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ଲାଇକ୍ ଆଉ ବହୁତ ସାରା ସେୟାର ଆପଣମାନେ ନିହାତି କରିବେ। ତ ଯିଏ ନୂଆ ଦେଖୁଥିବ, ନିହାତି ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବ, କାହିଁକି ନା ତା'ର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନଙ୍କ କୃପାରୁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଆଗକୁ ଆଗେଇ ଚାଲିଛି ଆଉ ଏମିତି ହିଁ ଆଗେଇବାକୁ ଆପଣମାନେ ସାହାଯ୍ୟ ମୋତେ କରିବେ। ତ ଗୁଡ଼୍ ନାଇଟ୍, thank you. ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଚାଲନ୍ତୁ ଦେଖା ହେବା ମୁଁ ବିରିୟାନୀ କେମିତି ହେଇଗଲା ଆଉ ବିରିୟାନୀ କେମିତି ହେଲା, କ'ଣ ହେଲା, ଆଉ ସେଇଟା ଆପଣମାନେ ଦେଖିବେ। ଆଉ ବିରିୟାନୀଟା ପୁରା କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଯେଉଁଟା ବି ଡାଉଟ୍ ରହିବ, ଆପଣମାନେ ମୋତେ କହିବେ। ଆପଣମାନଙ୍କ ଘରେ ଯାହା ବି ଅଛି, ସେତିକିରେ ଆପଣ ବିରିୟାନୀ ତିଆରି କରିପାରିବେ, ବାହାର କୌଣସି ଜିନିଷ ଦରକାର ବି ନାହିଁ। ତ ଚାଲନ୍ତୁ, ଅଏଲି ହିଁ ନାହିଁ, ଟୋଟାଲି ଅଏଲି ହିଁ ନାହିଁ, ଆପଣମାନେ ସାଧା ସିଧା ହିଁ ଖାଇବେ। ତ ଚାଲନ୍ତୁ ବିରିୟାନୀ ଦେଖିବା କେମିତି ହେଲା, ତାପରେ ଆମେ ବ୍ଲଗ୍ଟି ପୁରା ସାରିଦେବା। ବିରିୟାନୀ ଅଲରେଡ଼ି ମାନେ ହେଇସାରିଲାଣି, ଦେଖିପାରୁଥିବେ ତାର ଲୁକ୍, ବିରିୟାନୀର ଲୁକ୍। ମୁଁ ଗ୍ରୀନ୍ ଭେଜ୍ କଲର୍ ଆଉ ୟେଲୋର ଭେଜ୍ କଲର୍ ଦେଇଛି। ଆଉ ବିରିୟାନୀ ଅଲରେଡ଼ି ରେଡ଼ି। ଆଉ ଚାଲନ୍ତୁ ତାକୁ ମୁଁ ଥାଳିରେ ସର୍ଭ କରିବି ଆଉ ଆପଣମାନଙ୍କୁ ଦେଖେଇବି ବିରିୟାନୀର ଲୁକ୍। ଚାଲ ଚାଲ, ହେଇଗଲାଣି, ମୁଁ ଦେବି, ଚାଲ, ତମେ ଚାଲ ତ।
ମତେ ଆଗ ଦବ, ତାକୁ ପଛେ ଦବ।
ଏଇଟା ରହିଲା ବିରିୟାନୀ ଆଉ ରାଇତା ଆଉ ଗୋଟେ ଅଣ୍ଡା, ବଏଲ୍ ଅଣ୍ଡା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ସାରୁଛି ଆଉ କାଲି ଦେଖା ହେବା ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Good night.